ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା। ଚଳଚଞ୍ଚଳ ହୋଇଉଠିଛି ସିନାପାଲି ରାକ୍ଷୀ ବଜାର। ରାକ୍ଷୀ କିଣିବା ସହ ମୁହଁ ମିଠା କରିବା ପାଇଁ ମିଠା ଦୋକାନରେ ବି ଲାଗିଛି ପ୍ରବଳ ଭିଡ଼। ତେବେ ଚାଲନ୍ତୁ ଆଜି ଆମର ଏହି ରିପୋର୍ଟରେ ସିନାପାଲିରୁ ଦେଖିବା ରାକ୍ଷୀ ବଜାରର ଦୃଶ୍ୟ। ତେବେ ଦେଖନ୍ତୁ, ଏ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ରାକ୍ଷୀ ବଜାରର ଦୃଶ୍ୟ। ଭଳିକି ଭଳି ସଜେଇ ହୋଇଛି ରାକ୍ଷୀ, ଆଉ ପସରା ମେଲାଇ ବସିଛନ୍ତି ରାକ୍ଷୀ ବ୍ୟବସାୟୀ। ବର୍ଷକୁ ଥରେ ରାକ୍ଷୀ ପୂର୍ଣ୍ଣିମା ଆସୁଥିବାରୁ କିଭଳି ଭାବରେ ରାକ୍ଷୀ ବଜାରରେ ଲାଗିଛି ଭଉଣୀମାନଙ୍କ ଭିଡ଼। ଅନ୍ୟପଟେ ରାକ୍ଷୀ ବିକ୍ରି କରି ଦୁଇ ପଇସା ବ୍ୟବସାୟ କରିବା ଆଶାରେ ଭଳିକି ଭଳି ରାକ୍ଷୀ ଦେଖାଇ ଚାଲିଛନ୍ତି ଦୋକାନ ଭାଇ। ଆଉ ଏ ଦୋକାନରୁ ସେ ଦୋକାନ ବୁଲି ବୁଲି ରାକ୍ଷୀ କିଣୁଛନ୍ତି ରାକ୍ଷୀ କିଣିବାକୁ ଆସିଥିବା ଭଉଣୀମାନେ। ଖାଲି ସେତିକି ନୁହେଁ, ରାକ୍ଷୀ ପୂର୍ଣ୍ଣିମାରେ ଭାଇମାନଙ୍କୁ ମିଠା ଓ ପିଠା ଖୁଆଇ ରାକ୍ଷୀ ବନ୍ଧାଯାଇଥିବାରୁ ମିଠା ଦୋକାନରେ ମଧ୍ୟ ଦେଖିବାକୁ ମିଳିଛି ଭଉଣୀମାନଙ୍କ ଭିଡ଼। ଭଳିକି ଭଳି ମିଠା କିଣି ଘରକୁ ଫେରୁଛନ୍ତି ଭଉଣୀମାନେ। ତେବେ ଚାଲନ୍ତୁ ସିଧାସଳଖ ସିନାପାଲି ରାକ୍ଷୀ ବଜାରରୁ ଶୁଣିବା କ'ଣ କହୁଛନ୍ତି ରାକ୍ଷୀ କିଣିବାକୁ ଆସିଥିବା ଭଉଣୀ ଓ ଗ୍ରାହକମାନେ।
ମୋର୍ ନାଁ ହଉଛେ ଦେଶାଞ୍ଜଳି ନାୟକ।
ବର୍ଷକ ଥରେ ରାକ୍ଷୀ ଆସି କାଣା କହ?
ବର୍ଷକେ ଥରେ ରାକ୍ଷୀ ଆସି, ରାକ୍ଷୀ ଲାଗି ଆମେ ବହୁତ ଖୁସି ହେଇଥାଉଁ। ଭାଇମାନକେ ବର୍ଷକେ ଥରେ ରାକ୍ଷୀ ବାନ୍ଧସୁଁ, ଭାଇମାନଙ୍କର ଆୟୁଷ ବଢ଼୍ସି। ଏ ସାରା ଭାରତରେ ରାକ୍ଷୀ ପର୍ବଟା ପାଳନ କରସୁଁ, ଆମକେ ବହୁତ ଖୁସି ଲାଗ୍ସି।
ଆଜି କାଣା କେତେଟା ରାକ୍ଷୀ ନଉଛ, କାକା ପିନ୍ଧାବ କେନ୍ତା?
ଭାଇମାନେ ମୋର୍ ତ 20ଟା ଭାଇ ଅଛନ୍, ସବକର୍ ଲାଗି ମୁଇଁ ରାକ୍ଷୀ ନଉଛେଁ କାଲି ରାକ୍ଷୀ ପିନ୍ଧାବା ଲାଗି।
କେତେଟା ଗିଫ୍ଟ ହବ?
ଗିଫ୍ଟ ତ ଦେସନ୍ ଯେ।
କେତେ ଆସି?
ବହୁତ ଖୁସି ଲାଗ୍ସି।
ଲିପ୍ସା ମେହେର।
ହଁ, କହ ତ, ବରଷକେ ଥରେ ରାକ୍ଷୀ ଆସି କେନ୍ତା?
ବର୍ଷକେ ଥରେ ରାକ୍ଷୀ ଆସି ଆରୁ ଆମେ ଭଗବାନ ପାଖରେ ପୂଜା କରସୁଁ ଆମର୍ ଭାଇମାନଙ୍କର୍ ଲାଗି, ଆଉ ଆମର୍ ଭାଇମାନଙ୍କର୍ ଲାଗି ଆମେ ମଙ୍ଗଳ ଚାହେଁସୁ, ଆଉ ଆମେ ବର୍ଷକୁ ଥରେ ରାକ୍ଷୀ ବାନ୍ଧସୁଁ।
କେତେ ଭଲ ଲାଗୁଛି?
ଆଉ ଭଲ୍ ଲାଗ୍ସି, ଆମ୍କେ ଗିଫ୍ଟ ବି ମିଲ୍ସି।
ମୋର୍ ନାଁ ଆକାଶ ମେହେର।
କେନ୍ତା ମିଠା ଦୁକାନ କେନ୍ତା?
ମିଠା ବେପାର ଭଲ୍ ଚାଲିଛେ। ବର୍ଷକୁ ଗୋଟେ ଥର ମିଠା ବେପାର କରୁଛୁଁ। ଛତିଶଗଡ଼ ସୀମାନ୍ତରେ ଏଇଟା ଚାଲିଛେ, ଆରୁ ବହୁତ ଦୂର ଦୂରାନ୍ତରୁ ଛତିଶଗଡ଼ ସୀମାରୁ ବି ଆସିକରି ଇନ ମିଠା ବେପାର କରୁଛନ୍। ଭଲ୍ ହିସାବରେ ଚାଲିଛେ। ଭାଇ ଭଉଣୀମାନେ ସବୁ ଆସିକରି ସବୁ ବେପାର କରୁଛନ୍। ଏନ ଟିକେ ଭଲ୍ ହଉଛେ ବେପାର। ରାକ୍ଷୀ ଫାଖିରେ ଟିକେ ବହୁତ ଭିଡ଼ ବି ରହୁଛେ, ଟିକେ ଭଲ୍ ରହୁଛେ।
ସିନାପାଲିରୁ ଶୁଭ୍ରାଂଶୁ କୁମାର ନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।